ସୈନିକମାନଙ୍କ ପାଇଁ ଏକ ରୋବଟିକ ହେଲମେଟ ତିଆରି କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଏବେ ଜୟପୁରର ଶିଶିର ମଲ୍ଲିକ। ତାହେଲେ ଏଇ ରୋବଟିକ ହେଲମେଟ କେମିତି ଓ କ'ଣ କାମ କରୁଛି, ଏବେ ଶିଶିର ମଲ୍ଲିକଙ୍କୁ ଆମେ ପଚାରି ବୁଝିବା। ଆସନ୍ତୁ। ଶିଶିର, ଏଇ ଯେଉଁ ଆପଣ ରୋବଟିକ ହେଲମେଟ ତିଆରି କରିଛନ୍ତି, ଏଇଟା କେମିତି କାମ କରୁଛି?
ଏ ରୋବଟିକ୍ ହେଲମେଟଟା ପ୍ରତିରକ୍ଷା କ୍ଷେତ୍ରରେ ସୈନିକମାନଙ୍କୁ ବୁଲେଟ୍ ପ୍ରୁଫ୍ ଭାବରେ କାମ ଦେବ। ଏଥିରେ ଥିବା ରେଡ଼ିଓ ସେନ୍ସର ଆଉ ଅଟୋ ରେଡ଼ିଓ ସେନ୍ସର ଆଉ ଆମର ୱାଇଫାଇ ଯାହା ଲାଗିଛି, ବ୍ଲୁଟୁଥ୍ ମଧ୍ୟ ରହିଅଛି। ଏହା କହିବାକୁ ଗଲେ ସମ୍ପୂର୍ଣ୍ଣ ଟେକ୍ନୋଲୋଜି ରୂପରେ ମୁଁ ଏହାକୁ ବନେଇଛି। ଆଉ ଆଜିର ଟେକ୍ନୋଲୋଜିକୁ ଦେଖିକରି ଏଇଟା ବନା ହେଇଛି, ଯାହାଫଳରେ ଆମର ସୈନିକମାନଙ୍କୁ କୌଣସି ପ୍ରକାର ଆଟାକ୍ର ସୂଚନା ଆଗରୁ ମିଳିପାରିବ। ଆଉ ଉପରେ ରହିଥିବା ସେ ବନ୍ଧୁକଟା ସେଟା 360 ଡିଗ୍ରୀ ମଧ୍ୟ ଚାରି ଦିଗକୁ ବୁଲିକରି ସେ ଆଟାକ୍ କରିପାରିବ ଆଉ ସୈନିକମାନଙ୍କୁ ସୁରକ୍ଷା ଦେଇପାରିବ। ହଁ, ଯେତେବେଳେ ମୁଁ ଦେଖିଲି ଯେ ଆମର ଭାରତ ବର୍ଷରେ ଆମର ଯେତେବେଳେ ସୈନିକମାନେ ଦୁଇଟି ଜିନିଷ ବ୍ୟବହାର କରୁଛନ୍ତି, ଦୁଇ ଗୋଟି ହେଲମେଟ୍ ବ୍ୟବହାର କରୁଛନ୍ତି, ଆଉ ଯେଉଁଟାର ନାଁ ହେଉଛି ଗୋଟେ ମୁକୁଟ ବୋଲି ଗୋଟେ ବ୍ୟବହାର କରୁଛନ୍ତି, ସେଇଟା ବି ବୁଲେଟ୍ ପ୍ରୁଫ୍ର। ଆଉ ଗୋଟେ ରହୁଛି ଫଟାକା ବୋଲି ଗୋଟେ ମୁକୁଟ, ଫଟାକା ବୋଲି ଗୋଟେ ହେଲମେଟ୍ ରହୁଛି, ଯେଉଁଟାକି ସେଇଟା ବି ବୁଲେଟ୍ ପ୍ରୁଫ୍ର। କିନ୍ତୁ ଆଜିକାଲି ଅତ୍ୟାଧୁନିକ AK-47, A96, M18 ଏସବୁ ବନ୍ଧୁକର ଗୁଳିକୁ ପୋର୍ଟେବଲ୍ କରିପାରୁନି, ଯେହେତୁ ବୁଲେଟ୍ ପ୍ରୁଫ୍ ମଧ୍ୟ ଭେଦ କରିଦେଉଛି ସେ ଗୁଳି ଯାକ। ଆଉ ଏଇଟା ମୁଁ ଅଟୋମେଟିକ୍ ଟେକ୍ନୋଲୋଜିରେ ତିଆରି କରିଛି, ରୋବୋଟ୍ ସେନ୍ସର୍ ଲାଗିଛି, ଯେକୌଣସି ଟାର୍ଗେଟକୁ ମଧ୍ୟ ସେ ରିଡ଼୍ କରି କହିପାରିବ ଯେ ଶତ୍ରୁ କେଉଁ ପଟରୁ ତୁମକୁ ଟାର୍ଗେଟ୍ ହିଟ୍ କରୁଛି, ତୁମର ବ୍ରେନ୍ ପଟରୁ କି ସାଇଡ଼୍ ପଟରୁ, ଲେଫ୍ଟ, ସବୁ ଦିଗକୁ ସେ ଟାର୍ଗେଟ୍ ହିଟ୍କୁ ସେ ସେନ୍ସରିଂ କରିପାରିବ, ସେ ଦିଗକୁ ଅଟୋମେଟିକ୍ ସେ ଫାୟାର୍ କରିପାରିବ ଆଉ ଆଲର୍ଟ ବି କରିପାରିବ ଯେ ହଁ, ମୋତେ ଏଇ ଦିଗରୁ ଟାର୍ଗେଟ୍ କରୁଛନ୍ତି ବୋଲି।
କ'ଣ ପାଠ ପଢ଼ିଛନ୍ତି?
ହଁ, ମୁଁ ରାୟଗଡ଼ା ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ପାଠ ପଢ଼ିଛି ଆଉ ବର୍ତ୍ତମାନ AMECNT କରୁଛି।
ଆପଣ ଆ ପୂର୍ବରୁ କୌଣସି ଉଦ୍ଭାବନ କରିଥିଲେ?
ହଁ, ମୁଁ ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ କାମ କରୁଥିଲି ଆଉ ସ୍କୁଲ ଲେଭେଲରୁ ମଧ୍ୟ ମୋର ଏଗୁଡ଼ିକ ଅଭ୍ୟାସ ରହିଅଛି। ଆଉ ମୁଁ ମଝିରେ ଅଟୋମେଟିକ୍ ସାନିଟାଇଜର୍ ମେସିନ୍ ତିଆରି କରିଥିଲି। ଆଉ ଏଇଭଳିଆ ଛୋଟ ମୋଟ ପ୍ରୋଜେକ୍ଟ କରୁଛି, ଆବଶ୍ୟକତାକୁ ଦେଖିକି ପ୍ରୋଜେକ୍ଟ କରୁଛି।
ଆପଣ ଆର ପ୍ରେରଣା କେମିତି ପାଇଲେ?
ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆହ୍ୱାନ ଥିଲା ଯେ ଗୋଟେ ମେସେଜ ସେ ଦେଇଥିଲେ ଯେ ଆମ ଦେଶରେ ଆମେ ପ୍ରତିରକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ଆଉ ଦେଶରେ ନିଜ ଜିନିଷ ତିଆରି କରିବା, ନିଜେ ଆମେ କିପରି ଶତ୍ରୁକୁ ନାଶ କରିବା ପାଇଁ ନିଜେ ଆମର ଉଦ୍ଭାବନ କରିବା, ନିଜେ କ୍ରିଏଟିଭିଟି କରିବା। ଆଉ ପ୍ରଧାନମନ୍ତ୍ରୀଙ୍କର ଏଇ ଆହ୍ୱାନଟା ମୋତେ ଭଲ ଲାଗିଥିଲା। ଆଉ ସମୟକୁ ଦେଖିକରି ମଧ୍ୟ ମୁଁ ପରିସ୍ଥିତି ମଧ୍ୟ ସେମିତି ଅଛି ଯେ ଚାଇନା ଓ ଭାରତ ମଧ୍ୟରେ ଯୁଦ୍ଧ ଲାଗୁଛନ୍ତି, ତ ମୁଁ ଆଶା କଲି ଯେ କୌଣସି ଗୋଟେ ବେଟର୍ ଜିନିଷ ବନେଇବା, ଯେଉଁଟାକି ଆମ ସୁରକ୍ଷା ପାଇଁ, ଆମ ସୈନିକମାନଙ୍କର ସୁରକ୍ଷା ହେଇପାରିବ ଅଧିକ ଭାବରେ।
ତାହେଲେ ପ୍ରଧାନମନ୍ତ୍ରୀ ଆହ୍ୱାନକୁ ଏକ ଚ୍ୟାଲେଞ୍ଜ ଭାବେ ନେଇ ନିଜର ପ୍ରେରଣା ଭାବି ଶିଶିର ମଲ୍ଲିକ ଆଜି ବନାଇ ପାରିଛନ୍ତି ଏକ ରୋବଟିକ ହେଲମେଟ। ଅଡ୍ରା ନ୍ୟୁଜ୍, ଜୟପୁର।